ଖରା ତ ନୁହେଁ, ସତେ ଯେମିତି ଆକାଶରୁ ହେଉଛି ଅଗ୍ନିବର୍ଷା। ଗତ କିଛି ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲାର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବାରୁ ଖରାରେ ଭାଜି ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲାବାସୀ। କି ଘର କି ବାହାର, ସବୁଠି ଗରମ ଓ ଗୁଳୁଗୁଳିରେ ଭାଜି ହେଉଛନ୍ତି ଲୋକେ। ନିହାତି କାମ ନଥିଲେ ଲୋକେ ଘରୁ ପଦାକୁ ବାହାରିବାକୁ ପସନ୍ଦ କରୁନାହାନ୍ତି। ଆଉ ଯେଉଁମାନେ ବି ପଦାକୁ ବାହାରୁଛନ୍ତି, ମୁଣ୍ଡରେ ଗାମୁଛା ଓ ସାଙ୍ଗରେ ପାଣି ବୋତଲ ନେଇ ବାହାରୁଛନ୍ତି। ଆଗକୁ ଖରାଦିନ ବାକି ରହିଥିବାରୁ କିଭଳି ଖରାର ମୁକାବିଲା କରିବେ ସେ ନେଇ ଚିନ୍ତାରେ ସୁବର୍ଣ୍ଣପୁର ଜିଲ୍ଲାବାସୀ।
ଆସିଥିନୁ ହାଟ ହୁଟା କରବାର୍ ଲାଗି ସୋନପୁରକେ, ପ୍ରବଳ ଖରା ହଉଛି ଦେଖନୁ ବୋଲେ ଜଲ୍ଦି କାମ ବୁତା ସାରିକିନା ପଲାବାର ବ୍ୟବସ୍ଥା କରୁଛୁ। ଆର୍ ଏଇନା ତ ବହୁତ ଖରା ହଉଛି, କାଲି 44 କି 45 ଥିଲା, ଆଜି ବଢ଼ି ଚାଲିଛେ ଖରା। ବୋଲେ କେମିତି କାମ ସାରିକିନା ଆମର ପଲାବାର ଲାଗି ଚେଷ୍ଟା କରୁଛୁ।
ମୁଇଁ ଘରୁଆ କାମ ଟିକେ ସୋନପୁରକେ ଆସିଥିଲି ଆଉ ବହୁତ ଜୋର ହିସାବରେ ଖରା ହଉଛି, ଯେନ୍ଟାକି ସହି ନାଇଁ ହବାର୍କେ ବିଲକୁଲ। ଆର୍ ଏନ୍ତା ଖରାରେ ଯିବାର ଆସିବାରଟା ପୁରା ବହୁତ ମୁସ୍କିଲ ହେଇଯାଉଛି ଆମର୍ ଲାଗି। ସୋନପୁରରେ ତ ଫିଲହାଲ ଏତ୍କି ଅଧିକା ଅଛି କି ଘରୁ ବାହାରବାରଟା ବି ପୁରା ବହୁତ ମୁସ୍କିଲର କାମ ହେ। ପାନି ବୋତଲ ନାଇଁ ଧରଲେ ତ ଘରୁ ବାହାରି ନାଇଁ ହବାର୍କେ। ନର୍ମାଲ କାମେ ବି ବାହାରକେ ଯିବାରଟା ବହୁତ ମୁସ୍କିଲ ହେଇଯାଉଛି।
ଖରା ବଢ଼ିବା ସାଙ୍ଗକୁ ସବୁଠି ଦେଖାଦେଲାଣି ଜଳକଷ୍ଟ। କାରଣ ଖରା ଆରମ୍ଭରୁ ଶୁଖିଗଲାଣି ନଦୀ, ନାଳ ଓ ପୋଖରୀ। କି ମଣିଷ କି ପଶୁପକ୍ଷୀ, ସମସ୍ତେ ପାଣି ବୁନ୍ଦାଏ ପାଇଁ ଡହଳ ବିକଳ ହେଲେଣି। ସେପଟେ ଏଭଳି ଖରା ଭିତରେ ବି ରାସ୍ତାରେ କିମ୍ବା ଜିଲ୍ଲା ସଦର ମହକୁମାରେ ଥଣ୍ଡା ପାନୀୟ ଜଳର ସୁବ୍ୟବସ୍ଥା କରାଯାଇନଥିବା ଦେଖିବାକୁ ମିଳିଛି। ଏଣୁ ବିଭିନ୍ନ କାମରେ ବାହାରକୁ ଆସୁଥିବା ଲୋକମାନେ ଥଣ୍ଡା ପାଣି ମୁନ୍ଦାଏ ନ ପାଇ ହଇରାଣ ହେଉଥିବା ଅଭିଯୋଗ ହୋଇଛି। ଏଣୁ ପ୍ରଶାସନ ପକ୍ଷରୁ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ସେପଟେ ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଜଳଛତ୍ର ସହ ଅନ୍ୟାନ୍ୟ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାପାଳ।
ବର୍ତ୍ତମାନ ଅସ୍ୱାଭାବିକ ଭାବରେ ଖରା ବଢ଼ି ଚାଲିଛେ ଏବଂ ସୋନପୁରରେ ବିଶେଷ କରି ଖରା ଆମେ ଅନୁଭବ କରୁଛୁ। ସକାଳ 7ଟାରୁ ଖରା ହେରା ଦେଖାଯାଉଛି। ସୋନପୁରକେ ବିଭିନ୍ନ କାମରେ ଆସୁଥିବା, ସୋନପୁର ଯେହେତୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ବିଭିନ୍ନ କାମରେ ଲୋକମାନେ ଆସୁଛନ୍। ତେଣୁ ଏଠାରେ ଯଥେଷ୍ଟ ପରିମାଣରେ ପିଲା ଲୋକମାନଙ୍କୁ ସୁରକ୍ଷା ଦେବାର ବ୍ୟବସ୍ଥା କରିବା କଥା, ପାଣିର ବ୍ୟବସ୍ଥା ହେବା କଥା, ବାଟଘାଟ ବିଭିନ୍ନ ଜାଗାରେ ଜଳଛତ୍ର ମାନେ ହେବା କଥା। ସେଟା ମାନେ ଟିକେ ସରକାର ଧ୍ୟାନ ଦେବା କଥା, ପ୍ରଶାସନ ଧ୍ୟାନ ଦେବା କଥା। ଏବଂ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ତରଫରୁ ତ ସତର୍କ ସୂଚନା ଦେଇଛନ୍। ଲୋକମାନେ ବି ଆମେମାନେ ମଧ୍ୟ ସବୁବେଳେ ଖରାକେ ସତର୍କ ରହି କେମିତି ଅଂଶୁଘାତ ନାଇଁ ହେବା ସେଥିରେ ସତର୍କ ହେବା କଥା, ପାଣି ବୋତଲ ଧରବା କଥା, ମୁଣ୍ଡରେ ଟୋପି ଗାମୁଛା ଧରିକି ବାହାରକେ ଯିବା କଥା।
ଆଗକୁ ଖରାଦିନ ବାକି ରହିଥିବାରୁ କିଭଳି ଖରାର ମୁକାବିଲା କରିବେ ସେ ନେଇ ଚିନ୍ତାରେ ସୁବର୍ଣ୍ଣପୁର ଜିଲ୍ଲାବାସୀ। ସୁବର୍ଣ୍ଣପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC TV.